बोले सियावर रामचंद्र की जय, महावीर हनुमान की जय, उमापति महादेव की जय। अथ द्वितीय अध्याय। बोल आनंदे सत्यभामा ପୂର୍ବଜନ୍ମ କଥନ। ଶ୍ରୀ ଭଗବାନ ଉବାଚ। ନିଷାଦ ଗଣ ନିକଟେ ରହି ଦେଖୁଥିଲେ, ବ୍ରାହ୍ମଣୀ କନ୍ୟାକୁ ଯାଇ ସନ୍ଦେଶ କହିଲେ। ଚନ୍ଦ୍ରହୋତ୍ର ଘରଣୀ ଶୁଣି ଏ ବାରତା, ଶୋକ ସାଗରେ ପଡ଼ିଣ ଅତି ଆକୁଳିତା। ପତି ପ୍ରିୟର ମୃତ୍ୟୁରେ ହୋଇଣ ଅଧୀର, କାନ୍ଦଇ ତରୁଣୀ ମଣି ହୋଇ ଶୋକାତୁର। ଆହାରେ ଦାରୁଣ ଧାତା, ମନ୍ଦ କର୍ମ କଲୁ, ଏକା ସଙ୍ଗେ ପତି ପ୍ରିୟରଙ୍କୁ ଘେନି ଗଲୁ। ଏକାକିନୀ ହେଲି, ମୋର ଗୃହେ କେହି ନାହିଁ, କେଉଁ ପ୍ରକାରେ ରହି ବହି କେଉଁ ଠାଇଁ। ଅଳ୍ପ ବୟସେ ଆସି ବିପଦ ପଡ଼ିଲା, ଘର ବନେ ରଖି ବିହି ଆଖି ଖୋଲି ନେଲା। କି ବୁଦ୍ଧି କରିବି, ବୁଦ୍ଧି ବାଟ ନ ଦିଶଇ, ଦିକ ଜୀବନ ମୋହର ଆରେ ମନ୍ଦ ବି, କେମନ୍ତ ପ୍ରକାରେ ଦିନ ଯିବ ଏ ଶୟଳେ। ନ ଯାଇ ଜୀବନ କିମ୍ପା ରହିଅଛି ହେଡ଼େ। ଆହେ ପିତା, ମତେ ଛାଡ଼ି କେଉଁ ଆଡ଼େ ଗଲ? କ୍ଷଣେ ନ ଦେଖିଲେ କେତେ ଦୁଃଖ ପାଉଥିଲ। ମତେ ମୁରୁଛି ନ ପାରି ବ୍ରାହ୍ମଣ ପୁତ୍ରକୁ ଘରକୁ ଆଣି ବିବାହ କରିଦେଲ ତାଙ୍କୁ। ପରକୁ ମରକୁ ଗୃହେ ରଖି ଯତ୍ନେ ପାଳି ବିବାହ କରିଦେଇ ମୁହିଁ ଅଚିନ୍ତେ ରହିଲି। ସେ ମୋହର ସ୍ୱାମୀ ମତେ ଗଲେ ଛାଡ଼ି ଦେଇ, କିପରି ଜୀବନ ଧରି ରହିବି ଯେ ମୁହିଁ? ଉଭୟ କୂଳକୁ ଏବେ ହେଲା ଜ୍ଞାତି ଶୂନ୍ୟ, ଏଥିପାଇଁ କିଏ ଦେବ ଜଳ ତିଳ ଦାନ? ପ୍ରେତ କାର୍ଯ୍ୟ ଆଉ କେ କରିବ ସମାପନ? ଏତିକି ଭାଳି କେବଳ ରଖିଛି ଜୀବନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ।
ଏତେ ଭାଳି ଗୁଣବତୀ ଶୋକ ପରିହରି, ଆପଣା ମନ ମଧ୍ୟରେ ବିଷ୍ଣୁଙ୍କୁ ସୁମରି। ବିଷ୍ଣୁଙ୍କର ମାୟା ଏ ସଂସାର ଖେଳ ଘର, ତାଙ୍କ ବିନୁ ଆନ ଗତି ଅଛି ବା କାହାର?
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ।
ଆଉ କି କରିବି ଦୁଃଖ କହିବି କାହାକୁ? ସହଜ ହେଲାନି ଯେ ପ୍ରେତ କାର୍ଯ୍ୟ କରିବାକୁ। ଆନନ୍ଦରେ ପ୍ରେତ କାର୍ଯ୍ୟ ସମାପନ କଲା, ପ୍ରଭୁ ପାଦେ ଚିତ୍ତ ରଖି ବିଷ୍ଣୁଙ୍କୁ ଭଜିଲା। ଆପଣା ଗୃହରେ ଯେତେ ଧନ ଥିଲା ରହି ସେ ଦେଶ ରାଜାଙ୍କୁ ଦେଲା। ଲୋଭ ଛାଡ଼ି ଦେଇ ଆନ ଜଣେ ବ୍ରାହ୍ମଣକୁ ଦେଲା ହିଡ଼ ବାଡ଼ି। ଘେନିଲା ସେ ବ୍ରାହ୍ମଣ ଦାନ ଛଳେ ହୁଡ଼ି। ଦେଖିଦେବ ଶର୍ମା ସୁତା ମନେ ଚିନ୍ତା କଲା, ସେହି ବ୍ରାହ୍ମଣକୁ ଗୃହକୁ ଅନେକ ମାଗିଲା। ଭିନ୍ନ କରି ଦ୍ୱାର ଏକ କଲା ସେ ତରୁଣୀ, ତାଳ ବରଡ଼ାକୁ ତାଟି କଲା ଯତ୍ନେ ଆଣି। କାର୍ପାସ ବିକ୍ରୟ କରି ଜୀବିକା ସେ କଲା, ଦୁଃଖ ସୁଖ ପରାଏ ମଣି ସେ ଅବଳା। କାର୍ତ୍ତିକ ବ୍ରତ ପାଳନା କଲା ବିଧି ମତେ, ଏକାଦଶୀ ବ୍ରତ ବିଧି କଲା ଦୃଢ଼ ଚିତ୍ତେ। ମିଥ୍ୟା ଛାଡ଼ି ସତ୍ୟ କଥା ସର୍ବଦା କହଇ, ପାପ କର୍ମ କୁରୁଦରେ ସଦା ଡରୁଥାଇ।
ମିଥ୍ୟା ଛାଡ଼ି ସତ୍ୟ କଥା ସର୍ବଥା କହଇ, ପାପ କର୍ମ କ୍ରୋଧରେ ସଦା ଡରୁଥାଇ। କାର୍ତ୍ତିକ ପୂର୍ଣ୍ଣିମା ବ୍ରତ କରଇ ପାଳନ, 12 ମାସ ମଧ୍ୟେ ତାହା ଅଟଇ ପ୍ରଧାନ। ପ୍ରାତକାଳେ ସ୍ନାନ ସାରି ଶୁଚିମନ୍ତ ହୋଇ, ଶିବ ବିଷ୍ଣୁ ନାମ ମୁଖେ ଦୃଢ଼େ ଭଜୁଥାଇ। ବିଷ୍ଣୁଙ୍କର ପ୍ରିୟ ଯେ କାର୍ତ୍ତିକ ମହାବ୍ରତ, ଯତନେ ପାଳଇ ଦେବୀ ହୋଇ ଦୃଢ଼ ଚିତ୍ତ। ଯଥା ବିଧାନରେ ଉପବାସ ସେ କରଇ, ଏକାଦଶୀ ବ୍ରତ ଗୋଟି ଯତନେ ପାଳଇ। ନିଜ ଆଶ୍ରମେ ତୁଳସୀ ବୃକ୍ଷେ ସ୍ଥାପିଲା, ପ୍ରାତଃ ସାୟଙ୍କାଳେ ତହିଁ ଦୀପ ଦାନ ଦେଲା। ପଞ୍ଚବର୍ଣ୍ଣ ମୁରୁଜ ଲଗାଇ ବୃକ୍ଷ ମୂଳେ ଦୀପଦାନ ଦିଏ ଜାଳି ପ୍ରାତଃ ସାୟଙ୍କାଳେ। ହବିଷ୍ୟ ଅନ୍ନ କେବଳ କରଇ ଭୋଜନ, ନିନ୍ଦିତ କର୍ମାଦି ସବୁ କଲା କବର୍ଜନ। ତୃଣ ଶଯ୍ୟାରେ ଶୟନ କଲା ନୀତି ପ୍ରତି, ନିଷ୍ଠାପର ବ୍ରତ ପାଳେ ଦେବୀ ଗୁଣବତୀ। ଏହି ପରକାରେ ତହିଁ କିଛି ଦିନ ଗଲା, ଅକସ୍ମାତେ ଅଙ୍ଗେ ତାର ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସର ଶୀତ ଅତି ଭୟଙ୍କର, ପ୍ରାତଃ କାଳେ ସ୍ନାନ ସାରି ହୋଇଣ ନିଷ୍ଠୁର। ଜଠର ଅଗ୍ନି ତାହାର ତେଜହୀନ ହେଲା, ଦିନୁ ଦିନ ରୋଗ ତାର ଶରୀରେ ବ୍ୟାପିଲା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପ୍ରବଳ ଜ୍ୱର ଦେହରେ କମ୍ପିଣ ଉଠଇ, ତଥାପି ବ୍ରତ ପାଳନେ ହେଳା ନ କର।
ଜୟ ହୋ।
ନିତ୍ୟ ପ୍ରଭାତରେ ବାଳା ଅଳସ ନ କରେ, ହିମ ଜଳେ ସ୍ନାନ କରେ ସୁର ନଦୀ ତୀରେ। ଅକସ୍ମାତେ ଅଙ୍ଗରେ ଘଟିଲା ସନ୍ନିପାତ, ଶରୀର ପ୍ରାଣ ତାହାର ହେଲା ଅନ୍ତର୍ହିତ। ଆତ୍ମା ପୁରୁଷ ତାହାର ଜାଜଲ୍ୟ ମୂରତି, ଧରି ହେମମୟ ରଥେ ବସିଲା ତଥାପି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି। ମଙ୍ଗଳ ଧ୍ୱନି କରିଣ ବିଷ୍ଣୁ ଦୂତ ମାନେ, ରଥେ ବସାଇ ଚଳିଲେ ବୈକୁଣ୍ଠ ଭୁବନେ। ବିଷ୍ଣୁଙ୍କ ପୟରେ ଯାଇ ଦର୍ଶନ କଲା, ମୁକତି ପାଇଣ ସେହି ଅଚିନ୍ତେ ରହିଲା। ବିଷ୍ଣୁଙ୍କର ଆଜ୍ଞା ହେଲା ସେ ଗୁଣବତୀକୁ ଅହରହ ଲକ୍ଷ୍ମୀଙ୍କ ସଙ୍ଗତେ ରହିବାକୁ। ଲକ୍ଷ୍ମୀଙ୍କ ସଙ୍ଗତେ ସଙ୍ଗୀ ହୋଇ ସେ ରହିଲା, ଦିବ୍ୟ ଭୋଗ ପାଇବା ମା ବିଷ୍ଣୁଙ୍କୁ ଲଭିଲା। ତହୁଁ ପୁଣି ବ୍ରାହ୍ମଣୀ ଲଭିଲା ଯେଉଁ ଗତି, ସେ କଥା କହିବା ଆଗ ଶୁଣ ସତ୍ୟାସତୀ। ଦ୍ୱାପର ଯୁଗର ଏ ଜାଣ ଆଗ ପ୍ରିୟ ସହି, ଆମ୍ଭେ ବିଷ୍ଣୁ ସ୍ୱୟଂ ନାରାୟଣ ନାମ ବହି। ଦ୍ୱାପର ଯୁଗ ଏ ଜାଣ ଆଗ ପ୍ରିୟ ସହି, ଆମ୍ଭେ ସ୍ୱୟଂ ବିଷ୍ଣୁ ନାରାୟଣ ନାମ ବହି। ଭାରାଭର ହରଣରେ ଆମ୍ଭ ଅବତାର, ରୁକ୍ମିଣୀ ଲକ୍ଷ୍ମୀ ଉତ୍ପତ୍ତି ତାଙ୍କ ସଙ୍ଗତର। ପୂର୍ବେ ତୁମ୍ଭେ ଗୁଣବତୀ ଆଗୋ ପ୍ରିୟ ସହି, ଏବେ ଜାଣ ସତ୍ୟଭାମା ହେଲ ଦେହ ବହି। ତୁମ୍ଭ ସ୍ୱାମୀ ଚନ୍ଦ୍ରହୋତ୍ର ଯେଉଁ ଦ୍ୱିଜବର, ସେହି ଜନ୍ମିଛନ୍ତି ଆମ୍ଭେ ଭକତ କ୍ରୂର। ତୁମ୍ଭ ପିତା ଦେବ ଶର୍ମା ହୋଇଛନ୍ତି ଜାତ, ତାହାଙ୍କର ନାମ ଯେ ଅଟଇ ସକ୍ରାଜିତ। ସେ କାଳରେ ତୁମ୍ଭର ଗୋ ପାଳିତ ତୁଳସୀ, ସେହି ଜାଣ ମର୍ତ୍ତେ କଳ୍ପଦ୍ରୁମ ହେଲା ଆସି। ଏସବୁ ଅଟଇ ସଖୀ ତୁମ୍ଭ ଧର୍ମ ଫଳ, ଆପେ ତରି ତାରିଲ ଆପଣା ବେନି କୂଳ। କାର୍ତ୍ତିକ ବ୍ରତର କଥା ଏମନ୍ତ ଅଟଇ, ତେଣୁ ତୁମ୍ଭେ ଅତି ପ୍ରିୟ ଅଟଇ ଗୋ ସହି। ନିଶି ଆଗମନରେ ଦୀପ ଦାନର ଏ ଫଳ ଅଟଇ ତୁମ୍ଭର ପୂର୍ବ ସୁକୃତ କେବଳ। ତେଣୁ ତୁମ୍ଭ ଉପରେ ସନ୍ତୋଷ କମଳିନୀ, ନହିଲେ କି ହୋଇଥାନ୍ତେ ତାଙ୍କ ସପତଣୀ। ସନ୍ତୋଷରେ ତୁମ୍ଭଙ୍କୁ ନ ବହି ଅହଙ୍କାର, ପ୍ରସନ୍ନ ଚିତ୍ତରେ ଲକ୍ଷ୍ମୀ ଦେଇଛନ୍ତି ବର। କହନ୍ତି କରୁଣା ସିନ୍ଧୁ ପ୍ରଭୁ ଜଳଧର। ପଦ୍ମ ପୁରାଣରେ ଯଥା ବିଧିର ସାର, ଉତ୍ତର ଖଣ୍ଡରେ ଦିବ୍ୟ ମାନ ଯାଅଟଇ। କାର୍ତ୍ତିକ ବ୍ରତର ବିଧି ଅଛି ଲେଖା ହୋଇ। ଏହା ଶୁଣି ସତ୍ୟବତୀ ସନ୍ତୋଷ ଲଭିଲେ, ନିଜେ ପ୍ରଭୁ ପ୍ରାଣପତି ହୋଇଛ ବୋଇଲେ। ସେ ପ୍ରଭୁଙ୍କ ଶ୍ରୀ ଚରଣେ ରହୁ ମୋ ବିଶ୍ୱାସ, ପ୍ରଭୁ ରହୁ ମୋ ବିଶ୍ୱାସ। କାର୍ତ୍ତିକ ପୁରାଣ ଭଣେ ନାଗପାଳ ଦାସ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଇତି ଶ୍ରୀ ପଦ୍ମ ପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣ ସତ୍ୟଭାମା ପୂର୍ବଜନ୍ମ କଥନ ଭକ୍ତ ନାଗପାଳ କୃତ ନାମ ଦ୍ୱିତୀୟ ଅଧ୍ୟାୟ। ବୋଲ ଆନନ୍ଦେ ହରି ବୋଲ।
ଏଇ ପବିତ୍ର କାର୍ତ୍ତିକ ମହାପୁରାଣ ଗ୍ରନ୍ଥର ଆଜି ଦ୍ୱିତୀୟ ଦିବସ, ଦ୍ୱିତୀୟ ଅଧ୍ୟାୟ ଅବସାନ ଘଟିଛନ୍ତି। ଆସନ୍ତାକାଲି ପୁଣି ଆପଣଙ୍କୁ ତୃତୀୟ ଅଧ୍ୟାୟର ଶ୍ରବଣ କରିବୁ। ସେତେବେଳେ ପର୍ଯ୍ୟନ୍ତ ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ।